ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୁରୀ ବେଲାଭୂମିଠାରେ ବାଲୁକା କଳା ମାଧ୍ୟମରେ କଂସ କଳାକାରଙ୍କୁ ସ୍ୱାଗତ ଜଣାଇଲେ ଭେଡ଼େନର ବାଲୁକା ଶିଳ୍ପୀ। ବରଗଡ଼ ଜିଲ୍ଲା ଭେଡ଼େନ ଗ୍ରାମର ଯୁବ ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକ ଶୁକ୍ରବାର ଅପରାହ୍ନରେ ପୁରୀ ବେଲାଭୂମିଠାରେ ନିଜର ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ବରଗଡ଼ ଧନୁଯାତ୍ରାର କଂସ ଭାବେ ହୃଷିକେଶ ଭୋଇ ମନୋନୀତ ହେବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ କଂସ ଏବଂ ଧନୁର ବାଲୁକା କଳା ତିଆରି କରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭେଚ୍ଛା ମହାରାଜ କଂସ ହୃଷିକେଶ ଭୋଇ ବୋଲି ଜଣାଇଛନ୍ତି। ସାମ୍ପ୍ରତିକ ଘଟଣାକୁ ନେଇ ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକ ଏହିପରି ବାଲୁକା କଳା ପ୍ରଦର୍ଶନ କରିଆସୁଛନ୍ତି। ଭେଡ଼େନ ମାର୍କେଟ ୟାର୍ଡଠାରେ ଚାଷୀ ସମ୍ମିଳନୀ ଅନୁଷ୍ଠିତ, ଗଠିତ ହେଲା ନୂତନ କମିଟି। ବରଗଡ଼ ଜିଲ୍ଲା ଭେଡ଼େନ ସାପ୍ତାହିକ ବଜାର ପରିସରରେ ଶୁକ୍ରବାର ଅପରାହ୍ନରେ କପିଲ ମେହେରଙ୍କ ସଭାପତିତ୍ୱରେ ଭେଡ଼େନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଚାଷୀମାନଙ୍କୁ ନେଇ ଏକ ଚାଷୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ବୈଠକରେ 27 ଜଣ ଚାଷୀଙ୍କୁ ନେଇ ଏକ ଚାଷୀ କମିଟି ଗଠନ କରାଯାଇଥିଲା। ସର୍ବସମ୍ମତିକ୍ରମେ ଅକ୍ଷୟ ନାୟକ ସଭାପତି, ପ୍ରମୋଦ ଲୁହା ଉପସଭାପତି, ନାରାୟଣ ଭୋଇ ସମ୍ପାଦକ, ରାଜା ବେହେରା ସହ ସମ୍ପାଦକ ଏବଂ ବିଜୟ ଲହରିଆ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ମାର୍କେଟୟାର୍ଡରେ ଆଗାମୀ ଖରିଫ ଧାନ କ୍ରୟ କିପରି ଠିକ୍ ଭାବେ ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ମୋଟର ପମ୍ପ ଚୋରିକୁ ନେଇ ଗୁରୁପାଲି ଗ୍ରାମବାସୀ ହେଲେ ଭେଡ଼େନ ଥାନାର ଦ୍ୱାରସ୍ଥ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଗୁରୁପାଲି ଗ୍ରାମରେ ନିୟମିତ ଭାବେ ଚୋରି ହେଉଛି। ଏହାକୁ ନେଇ ଶୁକ୍ରବାର ମଧ୍ୟାହ୍ନରେ ଗୁରୁପାଲି ଗ୍ରାମର 40-50 ଜଣ ବ୍ୟକ୍ତି ଭେଡ଼େନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମର ମୁନକୁ ବେହେରାଙ୍କ ଘର ଅଗଣାରେ ଥିବା ମୋଟର ଗତ 9 ତାରିଖ ରାତିରେ ଗ୍ରାମର ଦୁଇ ଜଣ ବ୍ୟକ୍ତି ମଧୁସୂଦନ ଭୋଇ ଏବଂ ଫୁକା ମଲ୍ଲିକ ଚୋରି କରି ନେଇଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ପଚାରିବାରୁ ସେହି ଦୁଇ ଜଣ ଶୁକ୍ରବାର ସକାଳେ ଗ୍ରାମ୍ୟ କମିଟି ନିକଟରେ ଚୋରି କରିଥିବା ନେଇ ଦୋଷ ସ୍ୱୀକାର କରିଛନ୍ତି। ଏହାପରେ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇ ଉପଯୁକ୍ତ କାର୍ଯ୍ୟପନ୍ଥା ଗ୍ରହଣ କରାଯିବାକୁ ଥାନାରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗଣ୍ଠିଆପାଲି ଗ୍ରାମର ସୁଜିତ ପଣ୍ଡା ବରଗଡ଼ ଆରସିଏମ୍ଏସ୍ ସଭାପତି ଭାବେ ନିର୍ବାଚିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପପଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଣ୍ଠିଆପାଲି ଗ୍ରାମର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ସୁଜିତ ପଣ୍ଡା ଶୁକ୍ରବାର ବରଗଡ଼ ଆଞ୍ଚଳିକ ସମବାୟ ବାଣିଜ୍ୟ ସମିତିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ଶରତ କୁମାର ଅଦାବରଙ୍କୁ ପରାସ୍ତ କରିଛନ୍ତି। ସୁଜିତ ପଣ୍ଡା ନୂତନ ସଭାପତି ଭାବେ ନିର୍ବାଚିତ ହେବା ପରେ ତାଙ୍କୁ ସମବାୟ ବିଭାଗ ଏରିଆ ମ୍ୟାନେଜର ଦୁର୍ଗାପ୍ରସାଦ ଛୁରିଆ, ଭେଡ଼େନ ପ୍ୟାକ୍ସ ସଭାପତି ହରିଶଙ୍କର ବେହେରା, ରୁଷୁଡ଼ା ପ୍ୟାକ୍ସ ସଭାପତି ସୁରେନ୍ଦ୍ର କର୍ମୀ, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ବରିଷ୍ଠ ନେତା ସୁନ୍ଦରମଣି ମାଝୀ, ନରେନ୍ଦ୍ର ବାଗ ଏବଂ ଅନ୍ୟମାନେ ଭେଟି ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ବସେକେଲା ବାଲିଯାତ୍ରା ରାବଣ ଦରବାରରେ ଅତିଥି ଭାବେ ଯୋଗଦେଲେ ସମବାୟ ବିଭାଗ ଏରିଆ ମ୍ୟାନେଜର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବସେକେଲାଠାରେ ବାଲିଯାତ୍ରା ଅବସରରେ ଚାଲିଛି ମୁକ୍ତମଞ୍ଚ ରାବଣ ଦରବାର କାର୍ଯ୍ୟକ୍ରମ। ଗୁରୁବାର ସନ୍ଧ୍ୟାରେ ରାବଣ ଦରବାରରେ ସମବାୟ ବିଭାଗର ଏରିଆ ମ୍ୟାନେଜର ଦୁର୍ଗା ପ୍ରସାଦ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦର୍ଶକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶିଳ୍ପପତି ଏମ୍ ଭେଙ୍କଟରାଓ, ଆତ୍ମା କମିଟି ସଭାପତି ଅରବିନ୍ଦ ହୋତା ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ହରିଶଙ୍କର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ଯାତ୍ରା କମିଟିର କ୍ଷମାନିଧି ନାୟକ, ସୁବଲ ପ୍ରଧାନ, ବସୁଦେବ ପଟେଲ, ଭଗବାନ ସେଠ, କିଶୋର ପ୍ରଧାନ ତଥା ବସେକେଲା, ଗୁରୁପାଲି, କଣ୍ଟାପାଲି ଗ୍ରାମର ଗ୍ରାମବାସୀ ଏହି ଅବସରରେ ଉପସ୍ଥିତ ଥିଲେ।
ଯେ ଏଇ ପ୍ରକାର ଚିନ୍ତାଧାରା ବଜାୟ ରହୁ ଏବଂ ଏଇ ଯାତ୍ରାର ଉତ୍ତରୋତ୍ତର କାମନା ହଉ। ଆପଣମାନଙ୍କର ସମସ୍ତର ସହଯୋଗ, ତିନି ତିନି ଚାରିଟା ପଞ୍ଚାୟତ, ଏଇ ନିକଟତର ପଞ୍ଚାୟତର ସମସ୍ତ ଜନସାଧାରଣ ଏଇ ଯାତ୍ରାକୁ ଉପଭୋଗ କରୁ ଏବଂ ସମସ୍ତଙ୍କର ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପରିଚାଳିତ ହୁଏ। ଦ୍ୱିତୀୟରେ ଆଉ ଗୋଟେ କଥା ମୁଁ ଉପସ୍ଥାପନ କରିବି ଯେ ବିଗତ 2-3 ବର୍ଷ କରୋନା ମହାମାରୀ, କରୋନା ଜନିତ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା, ସରକାରଙ୍କର ବହୁତ କଟକଣା ଥିଲା ଯାନିଯାତ୍ରା ପାଇଁ। ଲୋକଙ୍କ ଭିତରେ ଜୀବନର ବଞ୍ଚିବାର ବି ଗୋଟେ ପ୍ରତିଦ୍ୱନ୍ଦିତା ଗୋଟେ ଚାଲୁଥିଲା, ଗୋଟେ ଭୟାବହ ପରିସ୍ଥିତି।